ଗରିବ ପରିବାରେ ଜନ୍ମ ହୋଇ ଆମେ ଭାଗ୍ୟ କଲା ଡ୍ରାଇଭର। ଜନ୍ମରୁ ମରଣ ମାନବ ସେବା କଲୁ, ଦୁନିଆ ଭାବିଲା ପର। କେବେ ସହୁ ଗାଳି, କେବେ ସହୁ ମାଡ଼, କେତେ ନିନ୍ଦା ଏଠି, କେତେ ଅପମାନ। ମଣିଷ ମଣିଷ ଆମେ ନୁହେଁ ପଥର। ହାୟ ରେ ଦୁନିଆ, ତୁ କେଡ଼େ ନିଷ୍ଠୁର। ହାୟ ରେ ଦୁନିଆ, ମନ ଖୋଲି ଶୁଣ, ବେଳ ଥାଉ ଥାଉ ସାବଧାନ ହୁଅ।
ନମସ୍କାର, ମୁଁ ଆପଣଙ୍କର ଟିସୋରେ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଗୋଟାଏ ଗୀତ ରେକର୍ଡ ହେଇଛି। ଏଇ କୋଭିଡର ପରିସ୍ଥିତିକୁ ନେଇକି ଭାଇମାନେ ଗୋଟେ ପ୍ଲାନ୍ କରିକି ଗୋଟେ ଗୀତ ନେଇକି ଆସିଥିଲେ ଆଉ ଗୀତଟି ବହୁତ ସୁନ୍ଦର ହେଇଛି, ଯାହାର ସଙ୍ଗୀତ ଦେଇଛନ୍ତି ସ୍ମୃତି ସ୍ୱର ଆଉ ଲେଖା ଲେଖିଛନ୍ତି ସୁଶାନ୍ତ ପଲେଇ ଏବଂ କନସେପ୍ଟ ଯାହାର ସେ ହେଉଛନ୍ତି ଦିଲୀପ ସାହୁ।
ଏ ଯେଉଁ ଗୀତଟି ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜି ରେକର୍ଡ ହେଇଛି, ବହୁତ ଦୁଃଖ ଭରା କାହାଣୀ ଭିତରେ ରେକର୍ଡ ହେଇଛି। ଏ ଯେଉଁ ଗୀତଟି ଖାସ କରିକି ସରକାର ଏବଂ ଆମର ଏ ସାଧାରଣ ଜନତାଙ୍କ ପାଇଁ, ସମସ୍ତଙ୍କୁ ଆଇନା ଦେଖେଇଲା ଭଳି ଏଇ ଗୀତଟି। ଯଦି ଏଇ ଗୀତକୁ ଦେଖି ସାରିବା ପରେ ନ ବୁଝିପାରନ୍ତି, ନ ଶୁଣିପାରନ୍ତି, ତାହେଲେ ଆମେ ଅନୁଭବ କରିବୁ ବୁଝିକି ଅବୁଝା ହେଉଛନ୍ତି କିମ୍ବା ଦେଖିକି ଅଦେଖା ହେଇଯାଉଛନ୍ତି, ମୂକବଧିର ପାଲଟି ଯାଉଛନ୍ତି। ତାଠୁ ବଡ଼ ଦୁଃଖର ବିଷୟ କିଛି ନାହିଁ ଯେ କି ଡ୍ରାଇଭର ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ ଥିଲାବେଳେ କିନ୍ତୁ ଆଜି ତାଙ୍କ ପାଇଁ କେହି ନାହାନ୍ତି, କେହି ବି ନାହାନ୍ତି। ଖାଲି ଆମକୁ ଭଗବାନ ସାହା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ପଲ୍ଲୀ। ଆପଣମାନେ ମୋର ବହୁତ ସାରା ଗୀତରେ ଭଲ ପାଇବା ଦେଇଛନ୍ତି। ଆପଣମାନଙ୍କ ପାଇଁ ଆଜି ଏମିତି ଗୋଟେ ଗୀତ ନେଇ ଆସିଛି, ଯାହାକି କୋହ ଭରା କାହାଣୀ, ଦୁଃଖ ଭରା କାହାଣୀ, ଅନ୍ୟାୟ ପରେ ଅନ୍ୟାୟ, ଅତ୍ୟାଚାର ପରେ ଅତ୍ୟାଚାର, ଯାହା ପାଇଁ କେହି ନାହାନ୍ତି ଏ ଦୁନିଆରେ, ତାଙ୍କ ପାଇଁ ଗୋଟେ ଗୀତ ନେଇ ଆସିଛି। ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ସଦସ୍ୟମାନଙ୍କୁ, ପ୍ରତ୍ୟେକ ଆଡ଼ମିନ୍ ଭାଇ, ସଭାପତି ଭାଇମାନଙ୍କୁ ନମସ୍କାର କହୁଛି, ଯାହାକି ଏଇ ଗୀତଟିକୁ ଆପଣମାନେ ଶୁଣିସାରି ସେୟାର ଗୋଟେ ଗୋଟେ ଦେବେ ବୋଲି ମୋର ଆଶା। ନିଶ୍ଚିତ ଭଲ ପାଇବା ଦେବେ ଆଉ ଆଗକୁ ଆସୁଥିବା ଗୀତରେ ଆପଣମାନେ ନିଶ୍ଚିତ ମୋ ଗୀତକୁ ଦେଖିବେ, ଶୁଣିବେ। ରହିଲି, ଜୟ ଜଗନ୍ନାଥ।